ହୃଦଘାତରେ ଚାଲିଗଲେ ସ୍ୱାମୀ। ଜୀବନ ସାଥୀଙ୍କ ମୃତ୍ୟୁକୁ ସହିପାରିଲେ ନାହିଁ ସ୍ତ୍ରୀ। ଆଉ ଘଣ୍ଟାଏ ପରେ ତାଙ୍କର ମଧ୍ୟ ଜୀବନ ଚାଲିଗଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ବାଲିମେଳାରେ। ବାଲିମେଳା ଏନ୍ଏସିର 12 ନମ୍ବର ୱାର୍ଡରେ ରହୁଥିବା ହରି କୁଳଦୀପ ଦିନ ମଜୁରିଆ ଭାବରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ଆଜି ସକାଳ ସମୟରେ ସେ ପ୍ରାଣ ହରାଇଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ କମଳା। ସ୍ୱାମୀଙ୍କ ମୃତଦେହକୁ ବାହୁନି ବାହୁନି କାନ୍ଦୁଥିବା ବେଳେ ଅଚେତ ହୋଇପଡ଼ିଥିଲେ ସେ। ପରିବାର ସଦସ୍ୟ ତାଙ୍କୁ ଡାକ୍ତରଖାନା ନେଇଥିଲେ ମଧ୍ୟ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେବେ ସ୍ୱାମୀଙ୍କର ବିୟୋଗକୁ ସହି ନପାରି ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କର ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରେ ଦୁଇ ଜଣଙ୍କର ମୃତଦେହକୁ ଏକାଠି ସଂସ୍କାର କରାଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍। ଜିତେନ୍ଦ୍ର, ବେଶ ଦୁଃଖର ବିଷୟ କି ସ୍ୱାମୀଙ୍କର ମୃତ୍ୟୁ ହୋଇଛି ଏବଂ ସ୍ୱାମୀଙ୍କ ମୃତ୍ୟୁକୁ ମଧ୍ୟ ସହିପାରି ନାହାନ୍ତି ସ୍ତ୍ରୀ, ତାପରେ ଅଚେତ ହୋଇପଡ଼ିବା ଏବଂ ତାପରେ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିବା।
ନିଶ୍ଚିତ ଭାବରେ ଦୁଃଖଦ ଘଟଣା ବାଲିମେଳାରେ ଘଟିଛି। ବାଲିମେଳା ସଦର ୱାର୍ଡ ନମ୍ବର 12ରେ ଏଭଳି ଘଟଣା ଘଟିଛି ଯେ ହରି କୁଳଦୀପ ଦିନେ ଦିନ ମଜୁରିଆ କାର୍ଯ୍ୟ କରନ୍ତି ଏବଂ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିଲେ। ଅସୁସ୍ଥ ହେବା ତାଙ୍କୁ ପ୍ରଥମେ ବାଲିମେଳା, ତାପରେ ମାଲକାନଗିରି ଚିକିତ୍ସାଳୟ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଖବର ଯେତେବେଳେ ତାଙ୍କ ପତ୍ନୀ ପାଇଲେ, ସେ ସମୟରେ ଯେତେବେଳେ ତାଙ୍କ ମୃତଦେହଟି ଘରେ ଗଲା, ସେଇ ସମୟରେ ସେ ତାଙ୍କ ମୃତଦେହ ପାଖରେ ବସି କାନ୍ଦୁ କାନ୍ଦୁ ହଠାତ୍ ସେ ମଧ୍ୟ ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସାଳୟକୁ ନିଆଗଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ଗୋଟିଏ ଜୁଇରେ ଦୁଇ ଜଣଙ୍କର ଶବ ସଂସ୍କାର କରାଗଲା। ନିଶ୍ଚିତ ଭାବରେ ବଡ ଦୁଃଖର ଘଟଣା। ସେଇ ଅଞ୍ଚଳ କହିପାରିବା ଶୋକର ଛାୟା ଖେଳିଯାଇଛି। ଏଭଳି ଦୁଃଖଦ ଘଟଣା ଘଟିଛି। କେଇ ଘଣ୍ଟା ମଧ୍ୟରେ ଦୁଇ ଜଣଙ୍କ ଜୀବନ, ପତ୍ନୀ ଏବଂ ସ୍ୱାମୀଙ୍କ ଜୀବନ ଚାଲିଯିବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଦୁଃଖଦ ଘଟଣା।
ଅଚେତ ହେବା ପରେ ଯେତେବେଳେ ମେଡିକାଲକୁ ନେଇଥିଲେ, ମେଡିକାଲ କର୍ତ୍ତୃପକ୍ଷ କଣ କହିଲେ?
ହଁ, ଦେଖନ୍ତୁ, ଅଚେତ ଯେତେବେଳେ ହେଲା ତୁରନ୍ତ ତାଙ୍କୁ ମେଡିକାଲ ନିଆଗଲା। ତ ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ, ଯାହା ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଅନୁମାନ କଲେ। ଏବଂ ଯେତେବେଳେ ମେଡିକାଲ ପହଞ୍ଚି ଯାଇଥିଲେ, ସେତେବେଳେ ପତ୍ନୀ ତାଙ୍କର ଯିଏ ରହିଛନ୍ତି ସେ ମୃତ୍ୟୁବରଣ କରିସାରିଥିଲେ। ହଠାତ୍ ଯୋଉ ସ୍ଥାନରେ ତାଙ୍କର ସ୍ୱାମୀଙ୍କର ଡେଡ ବଡି ଥିଲା, ମୃତ ଶରୀର ଥିଲା, ସେଇଟାରେ ସେ ଭାବି ଭାବି ଅଚେତ ହୋଇ ପଡିଥିଲେ। ହୁଏତ ସେଇଟାରେ ଘଟଣାସ୍ଥଳରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି। ଚିକିତ୍ସାଳୟ ଯାଇ ପତ୍ନୀଙ୍କୁ ନିଆଗଲା, ସେତେବେଳେ ଡାକ୍ତର ମୃତ୍ୟୁ ଘୋଷଣା କଲେ। ଅର୍ଥାତ୍ ତାଙ୍କ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଯେତେବେଳେ ସ୍ୱାମୀଙ୍କ
ବଡ ଦୁଃଖର ବିଷୟ କି ସ୍ୱାମୀଙ୍କ ପାଇଁ ଯେତେବେଳେ ମୃତ୍ୟୁବରଣ କରିବା ପରେ ସ୍ୱାମୀ ଜୁଇ ସଜଡ଼ା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଉଭୟଙ୍କୁ ସେଥିରେ ସଂସ୍କାର କରାଯାଇଛି।
ନିଶ୍ଚିତ ଭାବରେ ଗୋଟିଏ ପଟେ ସ୍ୱାମୀଙ୍କ ମୃତଦେହ ରଖାଯାଇଛି, ସେଇ ପତ୍ନୀ ଏବଂ ସମ୍ପର୍କୀୟ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି। ସେଇ ସମୟରେ ଅନ୍ୟପଟେ ସମ୍ପର୍କୀୟ ବା ପଡୋଶୀ ମାନେ ଶ୍ମଶାନରେ ଜୁଇ କିଭଳି ମରଶରୀରକୁ ନିଆଯିବ ଏବଂ ଜୁଇର ବ୍ୟବସ୍ଥା କରୁଛନ୍ତି। ସବୁ ପ୍ରକାର ପ୍ରକ୍ରିୟା ଚାଲୁଥିବା ସମୟରେ ହଠାତ୍ ତାଙ୍କ ପତ୍ନୀ ଅଚେତ ହୋଇ ପଡିବା ଏବଂ ପୁଣି ତୁରନ୍ତ ସମ୍ପର୍କୀୟ ପଡୋଶୀ ତାଙ୍କୁ ଚିକିତ୍ସାଳୟକୁ ନେଲେ ଏବଂ ସେଇ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହେଲା। ହଠାତ୍ ଗୋଟିଏ ଜୁଇ ଯୋଉ ଜୁଇ କରିଥିଲେ, ସେଇଟାରେ ହିଁ ଦୁଇ ଜଣଙ୍କର ଶବ ସତ୍କାର କରାଗଲା। ପଡୋଶୀ ସମ୍ପର୍କୀୟ ସମସ୍ତେ ନେଲେ। କିନ୍ତୁ ଏଭଳି ଘଟଣା ପରେ ଭାଙ୍ଗି ପଡିଛି ପରିବାର। କେଇ ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ଜୀବନ ଚାଲିଯିବା ଏବଂ ପତ୍ନୀ ମରଶରୀରକୁ ଦେଖି ହଠାତ୍ ଅଚେତ ହୋଇଯିବା ଏବଂ ଘଟଣାସ୍ଥଳରେ ମୃତ୍ୟୁ ହେବା, ସ୍ୱାମୀଙ୍କ ଆଗରେ ମରଶରୀର ପାଖରେ ତାଙ୍କର ମୃତ୍ୟୁ ହେବା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପଡିଶା ସମ୍ପର୍କୀୟ ସମସ୍ତେ ଏହି ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି।
ଓକେ, ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ। ବଡ଼ ଦୁଃଖଦ ଖବର କି ହୃଦଘାତରେ ସ୍ୱାମୀଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ଜୀବନ ସାଥୀଙ୍କର ମୃତ୍ୟୁକୁ ସହିପାରିଲେ ନାହିଁ ସ୍ତ୍ରୀ ଏବଂ ଘଣ୍ଟାଏ ପରେ ତାଙ୍କର ମଧ୍ୟ ଜୀବନ ଯାଇଥିବା ଦୁଃଖଦ ଖବର ଆସିଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି କାଲିମେଳାରେ, ବାଲିମେଳାରେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏନ୍ଏସିର 12 ନମ୍ବର ୱାର୍ଡରେ ରହୁଥିବା ହରି କୁଲଦୀପ ଦିନମଜୁରିଆ ଭାବରେ କାମ କରୁଥିଲେ ଏବଂ ଗୁଜୁରାଣ ମେଣ୍ଟାଉଥିଲେ। ଆଜି ସକାଳେ ସେ ପ୍ରାଣ ହରାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ତାଙ୍କର ସ୍ତ୍ରୀ କମଳା। ସ୍ୱାମୀଙ୍କ ମୃତଦେହକୁ ବାହୁନି ବାହୁନି କାନ୍ଦୁଥିବା ବେଳେ ଅଚେତ ହୋଇପଡ଼ିଥିଲେ ସେ ଏବଂ ପରିବାର ସଦସ୍ୟ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ବେଶ ଦୁଃଖର ବିଷୟ କି ସ୍ୱାମୀଙ୍କର ବିୟୋଗକୁ ସହି ନପାରି ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ଦୁଇ ଜଣଙ୍କର ମୃତ୍ୟୁରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ପରେ ଦୁଇ ଜଣଙ୍କର ମୃତଦେହକୁ ଏକାଠି ସଂସ୍କାର ମଧ୍ୟ କରାଯାଇଛି।